ନମସ୍କାର, ଜୟ ଜଗନ୍ନାଥ। ଚାଲ କହିବା ଆମେ ମୋମୋର କଥା, ହେଲ୍ଦି ଅନହେଲ୍ଦି ହୁଅନ୍ତି ଦେଖା। ପରିବାକୁ ଚୁନି ଚୁନି କାଟିବା, ପିଆଜ କାନ୍ଦିଲେ କଥା ନ ଶୁଣିବା। ଧୋଇ ଧାଇ ଥାଳିରେ ଦେବା ସଜେଇ, ଗୋଲମରିଚକୁ ଛେଚିକି ଥୋଇ। କଢ଼େଇରେ ତେଲ ଯେ ଦିଅ, ଗରମ ଲାଗିଲେ ଜିରା ଫୁଟାଅ। ଚୁନି ଲଙ୍କା ରସୁଣ ଚାଟ, ଅଦା ଛେଚାକୁ ପିଆଜ ଛୋଟ। କାନ୍ଦି କାନ୍ଦି ପିଆଜ ରଙ୍ଗ ଯେ ଗଲା, ଚୁନି ଗାଜର କୋବି ଏକତ୍ର ହେଲା। ଘାଣ୍ଟି ହଳଦୀ ଲୁଣ ଦିଅ ଗୋଳାଇ, ଦରସିଝା କରି ଦିଅ ଘୋଡ଼ାଇ। ଗୋଲମରିଚ ଗୁଣ୍ଡ ଦିଅ ଯେ ଛାଟି, ଏକାଠି ହୋଇଲେ ପରିବା ଜାତି। ଦେଖ, ଏକାଠି ହୋଇଲେ ପରିବା ଜାତି। ମୋମୋର ପରତା ଚାଲ କରିବା, ମଇଦା ଭାଇକୁ ଡାକି ଆଣିବା। ଧୀରେ ଧୀରେ ତାକୁ ଦବା ଚଲେଇ, ଚିମୁଟେ ଲୁଣକୁ ଦେବା ପକେଇ। ଏକ ଚାମୁଚି ଦେବା ଯେ ତେଲ, ହଁ, ଏକ ଚାମୁଚି ଦେବା ଯେ ତେଲ। ଗୋଳେଇ ଦେବାରେ ନ ଦେବା ବଳ। ପାଣି ଦେଇ ତାକୁ ଦେବା ଚକଟି, 30 ମିନିଟ୍ ଶୁଆଇ ଦେଖି। ପାଣି ଦେଇ ଛଣାକୁ ରଖିବା, ବସିବା ଜାଗାଟି ସଜାଡ଼ି ଦେବା। ହେଇ ଦେଖ, ଉଠିଗଲା ମଇଦା ଭାଇ, ଛୋଟ ଛୋଟ ଗୁଳା କରି ଦିଅ ଅଡ଼ାଇ। ବେଲଣାରେ ବେଲି ପତଳା କର, ଭଜା ଦେଇ କୁଞ୍ଚି କୁଞ୍ଚି ଯେ କର। ଏଇ ଦେଖ ମୋମୋ କେଡ଼େ ସୁନ୍ଦର, ଛଣାରେ ବସେଇ ଅପେକ୍ଷା କର। 10 ମିନିଟରେ ତାହାର ରଙ୍ଗ କି ସୁନ୍ଦର, ଆହା ଅଜବ ଢଙ୍ଗ। ରେଡ଼୍ ସସ୍ ଆମ୍ଭେ କରିବା ଚାଲ, ବିଲାତି ଲଙ୍କା ରସୁଣ ଅଦାକୁ ଛେଲ। ପାଣିକୁ ଗରମ କରିଦିଅ ପକାଇ, ଥଣ୍ଡା କରି ଗ୍ରାଇଣ୍ଡର ଦିଅ ଚଲାଇ। କଡ଼େଇରେ ତେଲ ଜିରା ପକାଅ, ଚୁନି ରସୁଣକୁ ଦେଇ ଫୁଟାଅ। ବିଟ୍ ଲୁଣ ସଙ୍ଗେ ଏହି ମିଶ୍ରଣ ଫୁଟିଗଲେ ସସ୍ ହେଲା ସମ୍ପୂର୍ଣ୍ଣ। ଫୁଟିଗଲେ ସସ୍ ହେଲା ସମ୍ପୂର୍ଣ୍ଣ। ବାପା ଖାଇ କହିଲେ ଇଏ ସୁଆଦ, ସବୁଦିନ ଖାଇଲେ ଭାରି ବିପଦ। ନଡ଼ିଆ ଚାଉଳ ଚୁନି ମଣ୍ଡାର ପିଠା, ମଇଦା ପରିବାରେ ମୋମୋର ଗାଥା। କଥା କହୁ କହୁ ମୋମୋ କାହାଣୀ ହେଲା, ସରସ୍ୱତୀ ମା ଆଗେ ଋଣୀ ଯେ କଲା। ଧନ୍ୟବାଦ, ଜୟ ଜଗନ୍ନାଥ।